ଛାତ୍ରୀ ମୃତ୍ୟୁ ଘଟଣାରେ ପୋଲିସ ଗାଁର ୨ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି। ଅଟକ ୨ ଯୁବକ ଗାଁରେ ପେଟ୍ରୋଲ ବିକ୍ରି କରୁଥିଲେ। ରାତିରେ ହେଲା ଛାତ୍ରୀଙ୍କର ଅନ୍ତିମ ସଂସ୍କାର। କଂଗ୍ରେସ ଦଳ ପକ୍ଷରୁ କ୍ଷତିପୂରଣ ବାବଦରେ ୨୦ ଲକ୍ଷ ଟଙ୍କା ଦାବି କରି ହୋହଲ୍ଲା କରାଯାଇଥିଲା। ପ୍ରଶାସନିକ ଅଧିକାରୀଙ୍କୁ ଅଟକ ରଖିଥିଲେ। ତାପରେ ବ୍ଲକ ପ୍ରଶାସନ ପକ୍ଷରୁ ୫୦,୦୦୦ ଟଙ୍କା ଦିଆଯାଇଥିଲା। ଏହାପରେ ରାତିରେ ଛାତ୍ରୀଙ୍କର ଅନ୍ତିମ ସଂସ୍କାର ହୋଇଥିଲା। ଏ ଘଟଣାରେ ୨ ଜଣଙ୍କୁ ଅଟକ ରଖାଯାଇଛି, ଯେଉଁମାନେ ଗାଁରେ ପେଟ୍ରୋଲ ବିକ୍ରି କରୁଥିଲେ। ଏବଂ ଅଧିକ ଆମେ ଅପଡେଟ୍ ନେବା, ସହଯୋଗୀ ରଞ୍ଜନ ଦେବତା ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ରଞ୍ଜନ, ଏ ଘଟଣାରେ ଗତକାଲି ଯେ ନାବାଳିକା ରହିଥିଲେ ତାଙ୍କର ମୃତ୍ୟୁ ପରେ ତାଙ୍କର ଅନ୍ତିମ ସଂସ୍କାର ହୋଇସାରିଛି, କିନ୍ତୁ ଏ ୨ ଜଣଙ୍କୁ ଯାହା ଅଟକ ରଖାଯାଇଛି ସେ ନେଇକି ପୋଲିସ କ'ଣ କହୁଛି ଏବଂ ଗ୍ରାଉଣ୍ଡରୁ କ'ଣ ଏ ନେଇକି ତଥ୍ୟ ସାମ୍ନାକୁ ଆସୁଛି ଆପଣଙ୍କୁ?
ଦେଖନ୍ତୁ ମନ୍ଦିତା, ଫିରିଙ୍ଗିମାଲ ଗାଁରେ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାକୁ ନେଇ ସାରା ଗାଁ ସ୍ତବ୍ଧ ହୋଇଯାଇଛି। ଗତକାଲି ବୁର୍ଲା ମେଡିକାଲରୁ ଛାତ୍ରୀଙ୍କ ଶବକୁ ପୋଷ୍ଟମର୍ଟମ କଲା ପରେ ରାତିରେ ଏକ ସ୍ୱତନ୍ତ୍ର ଗାଡ଼ିରେ ଗାଁକୁ ପହଞ୍ଚିଥିଲା ତାଙ୍କର ପାର୍ଥିବ ଶରୀର। ପାର୍ଥିବ ଶରୀର ପହଞ୍ଚିଲା ପରେ ସେଠି କଂଗ୍ରେସ ଦଳ ପକ୍ଷରୁ ଶବକୁ ଅଟକ ରଖି କିଛି ସମୟ ହୋ ହଲ୍ଲା କରାଯାଇଥିଲା ଏବଂ କଂଗ୍ରେସ ଦଳ ଡିମାଣ୍ଡ କରିଥିଲା ଛାତ୍ରୀଙ୍କୁ ମୃତ ପରିବାରଙ୍କୁ 20 ଲକ୍ଷ ଟଙ୍କା ସରକାରୀ ସହାୟତା ଦିଆଯିବ। ଏ ଘଟଣାକୁ ନେଇ ସେଠାରେ ଉପସ୍ଥିତ ଥିବା ଅଧିକାରୀମାନଙ୍କୁ ଘେରାଉ କରିଥିଲେ। କିଛି ସମୟ ପରେ ବ୍ଲକ ପ୍ରଶାସନ ତରଫରୁ 50,000 ଟଙ୍କା ଆର୍ଥିକ ସହାୟତା ଦେଲା ପରେ ଆନ୍ଦୋଳନରୁ ଓହରିଥିଲେ କଂଗ୍ରେସ ଦଳ। ସେପଟେ ରୀତିନୀତି ଅନୁସାରେ ରାତିରେ ଛାତ୍ରୀଙ୍କୁ ଦାହ ସଂସ୍କାର କରାଯାଇଥିଲା। ଛାତ୍ରୀଙ୍କ ମୃତ୍ୟୁ ପରେ ଏବେ ସାରା ଗାଁ ସ୍ତବ୍ଧ ହୋଇଯାଇଛି। ଆମେ ସମ୍ପର୍କରେ ପଦ୍ମପୁର SDPO ଏବଂ ଗାଇସିଲେଟ ଥାନା ଏସ୍ପିଙ୍କ ସହ କଥା ହେଉଥିଲୁ। ତେବେ ଏହି ଘଟଣାକୁ ନେଇ ପୋଲିସ ୨ ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି, ଯେଉଁମାନେ ଗାଁରେ ପେଟ୍ରୋଲ ବିକ୍ରି କରୁଥିଲେ। ମୁଁ ସୂଚନା ଦେବାକୁ ଚାହିଁବି, କାରଣ କିଛି ଦିନ ପୂର୍ବରୁ ରାଜ୍ୟ ସରକାର ପ୍ଲାଷ୍ଟିକ ବୋତଲରେ ଜାରରେ ପେଟ୍ରୋଲ ଡିଜେଲ ଦେବାକୁ ସ୍ପଷ୍ଟ ଭାବେ ମନା କରିଛନ୍ତି, ନିୟମ ଆଣିଛନ୍ତି। କିନ୍ତୁ କିଭଳି ପରିସ୍ଥିତିରେ ସେଇ ଫିରିଙ୍ଗିମାଲ ଗାଁରେ ସେଇ ଯୁବକମାନେ ପେଟ୍ରୋଲ ବିକ୍ରି କରୁଥିଲେ ତାହା ଏକ ବଡ଼ ପ୍ରଶ୍ନ। ଯେହେତୁ କୋମଳମତୀ ଶିଶୁଟି ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ନେଇକରି ଗଲେ, ସେଇ ଯୁବକ କାହିଁକି ତାଙ୍କ ପରିବାର ଲୋକଙ୍କୁ ସୂଚନା ଦେଇନଥିଲେ? ଜଣେ କୋମଳମତୀ ଶିଶୁ ପେଟ୍ରୋଲ କ'ଣ କରିବ? ଯଦି ହୁଏତ ସେତେବେଳେ ପଚାରିଥାନ୍ତେ ତାହେଲେ ଆଜି ଏଭଳି ପରିସ୍ଥିତି ହୋଇନଥାନ୍ତା। ତେଣୁ ନିଶ୍ଚିତ ଭାବରେ ସେ ପେଟ୍ରୋଲ ଯେଉଁ ଆଣିଛନ୍ତି ସେହି ଲୋକ ପରିବାର ଲୋକ ସୂଚନା ଦେବାର ଥିଲା। କିନ୍ତୁ ଯେଭଳି ଭାବରେ ସରକାର ମଧ୍ୟ ସଚେତନତା କରିବାର ଆବଶ୍ୟକତା ରହିଛି, କାରଣ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଲୋକେ ପେଟ୍ରୋଲ ଢାଲି କିରୋସିନ ଢାଲି ନିଆଁରେ ଆତ୍ମହତ୍ୟା କରୁଛନ୍ତି। ଏହା ଏକ ମର୍ମନ୍ତୁଦ ଦୁଃଖଦ ଘଟଣା। ଏହାକୁ ରୋକିବା ପାଇଁ ଆଗାମୀ ଦିନରେ ରାଜ୍ୟ ସରକାର ସ୍ୱତନ୍ତ୍ର ନିୟମ ଏବଂ କଡ଼ା ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି।
ଆଚ୍ଛା, ଗ୍ରାଉଣ୍ଡରେ ଯଦି ଇନଭେଷ୍ଟିଗେସନ କଥା କହିବା ରଞ୍ଜନ, ଯେପରି ଭାବରେ ୩ଟି ଟିମ୍ ଗଠନ କରାଯାଇଛି ପୋଲିସ ତରଫରୁ, ୩ଟି ଟିମ୍ ଗଠନ କରାଯାଇଛି।
ଦେଖିବାକୁ ଗଲେ ଛାତ୍ରୀ ଜଣକ ଯେଉଁ ସକାଳ
ଗ୍ରାଉଣ୍ଡରେ ଗୋଟେ ଟିମ୍ ତନାଘନା କରୁଛି, ବରଗଡ଼ରେ ଗୋଟେ ଟିମ୍ ରହିଛି ଏବଂ ବୁର୍ଲାରେ ମଧ୍ୟ ଗୋଟେ ଟିମ୍ ତନାଘନା କରୁଥିବାର ଖବର କାଲି ପର୍ଯ୍ୟନ୍ତ ଆସିଥିଲା। ଆଚ୍ଛା, ଏ ୩ଟି ଟିମ୍କୁ ଛାତ୍ରୀଙ୍କର ଲାଷ୍ଟ କଥା ରୁ କିଛି ସୁରାକ ମିଳୁଛି କି?
ନିଶ୍ଚିତ ଭାବରେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ହେଲା ପରେ, ଆମ ଟିଭି ଖବର ପ୍ରକାଶ ହେଲା ପରେ ଆଇଜି ୩ଟି ଟିମ୍ କରିଥିଲେ। ଗୋଟିଏ ପଟେ ଯେହେତୁ ବରଗଡ଼ ଏସ୍ପି ଛୁଟି ଅଛନ୍ତି, ବଲାଙ୍ଗୀର ଏସ୍ପି ଏହାର ତଦନ୍ତ କରିଥିଲେ। ଘଟଣାସ୍ଥଳରେ ଗାଇସିଲେଟ ପୁଲିସ ରହିଥିଲା ଏବଂ ବୁର୍ଲାରେ ଆଉ ଗୋଟେ ଟିମ୍ ରହି ମିଳିତ ଭାବେ ତଦନ୍ତ କରିଥିଲା। ଏବଂ ଯାହା ସୂଚନା କହୁଥିଲେ ପୋଲିସ ଆଇଜି, ପୋଲିସ ପକ୍ଷରୁ କୁହାଯାଇଛି ଯେ ପ୍ରାଥମିକ ତଦନ୍ତରୁ ପାରିବାରିକ କଳହକୁ ନେଇ ଏ କରାଯାଇଛି। କିନ୍ତୁ ପୋଲିସ କେଉଁ ସୁରାକକୁ ନେଇ ପାରିବାରିକ କଳହ ବୋଲି ପ୍ରମାଣ ଦେଉଛି? ବର୍ତ୍ତମାନ ସୁଦ୍ଧା ଗାଁରେ କେହି ବି କହୁନାହାନ୍ତି ଯେ ପାରିବାରିକ କଳହ। ତାଙ୍କ ମାମୁଁ ମଧ୍ୟ କହୁଛନ୍ତି ଯେ ପାରିବାରିକ କଳହ ନୁହେଁ, ସେ ଜଣେ ଭଲ, ତାଙ୍କର ଭାଣିଜୀ ଭଲ ଥିଲେ, ଭଲ ପାଠ ପଢୁଥିଲେ, କାହାରି ସହିତ ତାଙ୍କର ଶତ୍ରୁତା ନଥିଲା। କିନ୍ତୁ ଯେତେବେଳେ ମୃତ୍ୟୁ ପୂର୍ବରୁ ଛାତ୍ରୀ ଜଣକ ତାଙ୍କର ବୟାନ ଦେଇଥିଲେ, ଭିଡ଼ିଓ ଭାଇରାଲ ହେଇଥିଲା, ସେତେବେଳେ ସେ କହୁଛନ୍ତି ମୋତେ ନିଅ, ମୋ ନାଁ ରଶ୍ମି, ମୁଁ ଅଷ୍ଟମ ଶ୍ରେଣୀ ପାଠ ପଢୁଛି, ମୋତେ ଜଣେ ଝିଅ ଟାଇଟ୍ ଟପରା କଟୁ କଥା କହିବାରୁ ମୁଁ ଏଭଳି ନିଆଁ ଲଗେଇ ଦେଇଛି। କିନ୍ତୁ ସେଇ ଝିଅଟି କିଏ ବର୍ତ୍ତମାନ ସୁଦ୍ଧା ପୋଲିସ ତାକୁ ଖୋଲତାଳ କରିପାରେ ନାହିଁ, ଲୋକାଲୋଚନାକୁ ଆଣିପାରେ ନାହିଁ। ଏ ପରଦା ପଛରେ ରହିଥିବା ସେ ଝିଅଟି କିଏ? ସେ ଝିଅଟି ନାବାଳିକା ଝିଅ ନା ଯୁବତୀ ନା ମହିଳା ନା ସେ କିଏ? ତାକୁ ଏବେ ପୋଲିସ ଖୋଜିବା ବଡ଼ ଚ୍ୟାଲେଞ୍ଜ ହେଇଛି। କାରଣ ସେଇ ଝିଅ ହିଁ କହିପାରିବ ଯେ ରଶ୍ମିକୁ ସେ କ'ଣ କହିଥିଲା, କ'ଣ ଏମିତି କଥା କହିଥିଲା ରଶ୍ମି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ। ସବୁଠୁ ବଡ଼ କଥା ହେଲା 13 ବର୍ଷର ଜଣେ ଛାତ୍ରୀ ପେଟ୍ରୋଲ ଆଣିଲା ଏବଂ ନିଜ ଶରୀରରେ ଘର ବାଡ଼ିପଟେ ପଡ଼ିଆରେ ମାଚିସ୍ ମାରି ନିଆଁ ଜଳିଲା। ଯେତେବେଳେ ଚିତ୍କାର କରିଥିବ ସେତେବେଳେ କ'ଣ ପାଖାପାଖି ଶୁଣି ପାରିନଥିଲେ?
ନିହାତି ଭାବରେ ଇଏ ଯୋଉ ପ୍ରଶ୍ନ ସବୁ ରହିଛି ଗ୍ରାଉଣ୍ଡରେ, ନିହାତି ଭାବରେ ସେ ସବୁ ଟିମ୍ ସେ ସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବ ଏବଂ ଯେଉଁ ୨ ଜଣଙ୍କୁ ଅଟକ ରଖାଯାଇଛି ସେମାନଙ୍କ ଠାରୁ ମଧ୍ୟ ଅଧିକ ତଥ୍ୟ ହାସଲ କରିବ। ଧନ୍ୟବାଦ ରଞ୍ଜନ, ବର୍ତ୍ତମାନର ସବିଶେଷ ଅପଡେଟ୍ ପାଇଁ।